ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ଛୁଇଁ ଆଳୁ ବଢ଼ି ତରକାରୀ। ଛୁଇଁ ଆଳୁ ବଢ଼ି ତରକାରୀ ପାଇଁକିନି ଏଠି ସାରୁ ଆଳୁ କାଟି ନେଇଛି। ସାରୁ ଆଳୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ବେସର ଏଠି ବାଟି ଆଣିଛି। ଟମାଟୋ ଦୁଇଟା କାଟି ଦେଇଛି। ଏଠି ବଢ଼ି ଆଉ ବେସରରେ ନେଇଛି ପିଆଜ, ରସୁଣ, ଜିରା, ସୋରିଷ ସବୁ ଏମିତି ମିଶେଇକି ବାଟି ଆଣିଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। କରେଇ ଆମର ତାତିଗଲାଣି, ଏବେ ରିଫାଇନ୍ ତେଲ ପକାଇଦେବା। ପ୍ରଥମେ ଆମେ ବଢ଼ିଟାକୁ ଭାଜି ନେବା। ବଢ଼ିଟାକୁ ହାଲକା ହାଲକା ଭାଜିଦେବା। ବଢ଼ି ଆମର ହେଇଗଲା, ଆକୁ ଆମେ କାଢ଼ି ନେବା। ଏବେ ଟିକେ ତେଲ, ସେଇ ବଳକା ତେଲରେ ଫୁଟଣ ପକେଇକିନି ଆଳୁ ସାରୁକୁ ଭାଜି ନେବା, କାହିଁକିନା ଫୁଟଣଟା ଆମେ ଦେଲେ ଟିକେ ବାସ୍ନା ହେବ ତରକାରୀ। ଆଳୁ ସାରୁକୁ ଭାଜି ନେବା। ଆଳୁ ସାରୁ ତ ଆମର ଭାଜି ହେଉଛି, ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲସେ ଭାଜିଦେବା। ଆଳୁ ସାରୁରୁ ନାଳ ଅଂଶ ଛାଡ଼ିବା ଯାଏଁ ଭାଜିବା ଭଲସେ। ଦେଖନ୍ତୁ, ଆଳୁ ସାରୁ ଆମର ଟିକେ ଭାଜି ହେଇ ଆଇଲାଣି, ହାଲକା ହାଲକା ଲାଲ ହେଇ ଆଇଲାଣି। ଏଥିରେ ଆମେ ଲଙ୍କା ପାଉଡ଼ର ପକାଇଦେବା। ଯେତିକି ରାଗ ଖାଇବେ ସେତିକି ପକାଇବେ। ଟିକେ ଭାଜିଦେବା। ଟମାଟୋକୁ ବି ପକେଇକି ଭାଜିଦେବା ତା ଦେହରେ। ଭଲସେ କଷି ନେବେ ତାକୁ। ଏବେ ଆ ଦେହରେ ହଳଦୀ ଗୁଣ୍ଡ ଦେଇଦେବା, ଆଉ ଟିକେ କଷି ନେବା। ଏବେ ବଟା ହେଇଥିବା ମସଲାକୁ ବି ପକେଇଦେବା। ତାକୁ ଭଲକି କଷିଦେବେ ଭଲସେ। ଆମର ମସଲା ଟିକେ ଲାଗିଯିବ, ଟିକେ ପାଣି ଦେଇକି ଆଉ ଟିକେ କଷିଦେବା। ଆଉ ଟିକେ କଷିଦେବା। ଟମାଟୋ ଗୁଡ଼ାକ ଏମିତି ଦାବିଦେବେ, ମେଲ୍ଟ ହେଇଯିବ। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ଆ ଦେହରେ ପାଣି ଦେଇଦେବା। ଆପଣ ଚାହିଁଲେ ଝୋଳ କରିପାରିବେ, ନହେଲେ ରାଇ ଭଳିଆ କରିପାରିବେ ନସନସିଆ, କିନ୍ତୁ ଆକୁ ମୁଁ ଝୋଳ କରିବି। ଝୋଳ କଲେ ତା ଟେଷ୍ଟ ଭଲ ଲାଗେ। ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ଫୁଟି ଆଇଲାଣି। ଏବେ ଆ ଦେହରେ ଆମେ ଛୁଇଁକି ପକେଇଦେବା। ଛୁଇଁକି ପକେଇକିନି ଘୋରେଇ ଦେବା ଗୋଟେ ଥାଳି, ନହେଲେ ଛୁଇଁ ରାଇଆ ଲାଗିବ। ଗୋଟେ ଥାଳି କିମ୍ବା ଢାଙ୍କୁଣୀ ଘୋରେଇ ଦେବେ। ଏବେ ଆମେ ଢାଙ୍କୁଣୀ କାଢ଼ିଦେବା। ଏଥର ତରକାରୀରେ ବଢ଼ିକି ପକେଇଦେବା। ବଡ଼ି ଟିକେ ହାଲକା ହାଲକା ଆଗରୁ ପକେଇଲେ ମେଲ୍ଟ ହେଇଯିବ, ପୁରା ଫିଟିଯିବ। ଯଦି ଆପଣମାନେ ଖଣ୍ଡ ଖଣ୍ଡ ରଖିବାକୁ ଚାହୁଁଛନ୍ତି, ପଛରେ ଟିକେ ପକେଇବେ ବଡ଼ିକି। ଦେଖନ୍ତୁ, ଆଳୁ ସାରୁ ଆମର ସିଝି ଆଇଲାଣି, ସିଝିଗଲାଣି। ଆପଣମାନେ ଚାହିଁଲେ ଆ ଦେହରେ ବାଇଗଣ ବି ପକେଇ ପାରିବେ, ହେଲେ ମୁଁ ପକେଇନି। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମ ସାରୁ ଆଳୁ ସଜନା ଛୁଇଁ ବଢ଼ି ତରକାରୀ। ଦେଖନ୍ତୁ, ଯଦି ଝୋଳଟାକୁ ବହଳିଆ କରିବାକୁ ଚାହିଁବେ, ସାରୁ ଗୋଟାଏ ଯୋଡ଼ାଏ ଭାଙ୍ଗିଦେବେ। ସାରୁଟାକୁ ଭାଙ୍ଗିଦେବେ, ବହଳିଆ ହେଇଯିବ। ଆଉ ବଢ଼ି ବି ଆମର ଏମିତି ଖଣ୍ଡ ଖଣ୍ଡ ହେଇକିନି ଅଛି ସବୁ। ଆଉ ଚାଲନ୍ତୁ, ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଛୁଇଁ ଆଳୁ ବଢ଼ି ସାରୁ ତରକାରୀ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଆଇଟମ୍ଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।